ନମସ୍କାର, ଯାଜପୁର ନ୍ୟୁଜ୍ର ପଞ୍ଚାୟତ ବ୍ୟାଟଲକୁ ସ୍ୱାଗତ। ଆମେ ପହଞ୍ଚିଛୁ କୋରେଇ ନିର୍ବାଚନ ମଣ୍ଡଳୀରେ। କୋରେଇରେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ କିଭଳି ଚାଲିଛି ଏବଂ କୋରେଇ ବିଧାନସଭାର ଭାରତୀୟ ଜନତା ପାର୍ଟିର ଯିଏ ମଙ୍ଗ ଧରିଛନ୍ତି, ସେ ହେଉଛନ୍ତି ବିଶ୍ୱଜିତ ନାୟକ। ଗତ 2019 ବିଧାନସଭା ନିର୍ବାଚନରେ ସେ ଖୁବ୍ ପ୍ରତିଦ୍ୱନ୍ଦିତା କରିକି ପରାଜୟ ସ୍ୱୀକାର କରିଛନ୍ତି ସତ, କିନ୍ତୁ କୋରେଇରେ ଭାରତୀୟ ଜନତା ପାର୍ଟିକୁ କିଭଳି ଭାବରେ ଆଗକୁ ନିଆଯିବ, ସେ ଦାୟିତ୍ୱ ବର୍ତ୍ତମାନ ତାଙ୍କ ମୁଣ୍ଡରେ। କୋରେଇରେ ଚାରୋଟି ଜିଲ୍ଲା ପରିଷଦ ଏବଂ ପଞ୍ଚାୟତ ସମିତି ଏବଂ ସରପଞ୍ଚକୁ ନେଇକି ତୀବ୍ର ପ୍ରତିଦ୍ୱନ୍ଦିତା ଚାଲିଛି। କିଭଳି ରହିଛି ତାଙ୍କର ପ୍ରସ୍ତୁତି, ସେ ସମ୍ପର୍କରେ ଆମେ ଆଲୋଚନା କରିବା। ଆମ ସହିତ ଅଛନ୍ତି ଶ୍ରୀଯୁକ୍ତ ବିଶ୍ୱଜିତ ନାୟକ। ସ୍ୱାଗତ କରୁଛି ଯାଜପୁର ନ୍ୟୁଜ୍କୁ। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ବର୍ତ୍ତମାନ ପ୍ରଚାର ମଇଦାନ ପୁରା ଉଷ୍ମ ଅଛି। ଚାରୋଟି ଜିଲ୍ଲା ପରିଷଦକୁ ନେଇକି ଆପଣ ମଧ୍ୟ ଚଳଚଞ୍ଚଳ ଅଛନ୍ତି। କ'ଣ ଦେଖୁଛନ୍ତି ଏଥରକ?
ଆଗାମୀ ଫେବୃଆରୀ 20 ତାରିଖ ଦିନ କୋରେଇ ବିଧାନସଭା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ କୋରେଇ ବ୍ଲକରେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଅନୁଷ୍ଠିତ ହେବାକୁ ଯାଉଛି। ବିଗତ 5 ବର୍ଷ ଧରି କିମ୍ବା ବିଗତ 22 ବର୍ଷ ଧରି ଗୋଟିଏ ନିର୍ଦ୍ଦିଷ୍ଟ ଦଳ ଓଡ଼ିଶାରେ ଶାସନ କରୁଛି। ଦୁର୍ନୀତି ଯେମିତି ବର୍ତ୍ତମାନ ଉପରୁ ଆସି ତଳେ ୱାର୍ଡ ଲେବୁଲରେ ଲୋକମାନଙ୍କ ପାଖରେ ପହଞ୍ଚିଗଲାଣି, ଲୋକମାନେ ମଧ୍ୟ ସେହିପରି ଭାବେ ଦୀର୍ଘ 22 ବର୍ଷ ଧରି ଲୋକମାନେ ଯେମିତି ଦୁର୍ନୀତି ଚାଲିଛି ତାକୁ ବୁଝିଗଲେଣି। ଗତ ଥର ପଞ୍ଚାୟତ ନିର୍ବାଚନରେ କୋରେଇ ବ୍ଲକରେ ଲୋକମାନଙ୍କର ଆଶୀର୍ବାଦ ଭଲ ପାଇବା ଯୋଗୁଁ ଆମେ ଚେୟାରପର୍ସନ କରିଥିଲୁ କୋରେଇ ବ୍ଲକ। କିନ୍ତୁ ଯିଏ ବିଧାୟକ ହେଲେ ବିଜୁ ଜନତା ଦଳର, କୋରେଇ ବ୍ଲକରେ କେମିତି ଉନ୍ନତିମୂଳକ କାର୍ଯ୍ୟ ନ ହେଇପାରିବ ତାକୁ ପ୍ରଥମେ ଦୃଷ୍ଟି ଦେଲେ। କୋରେଇ ବ୍ଲକରେ ଯେମିତି ଦଲାଲ ରାଜ ଚାଲିବ ତାକୁ ଦୃଷ୍ଟି ଦେଲେ। ସାଧାରଣ ଲୋକମାନଙ୍କର କାର୍ଯ୍ୟ କେମିତି ବନ୍ଦ ହେଇପାରିବ ତାକୁ ଦୃଷ୍ଟି ଦେଲେ। ଯାହା ଫଳରେ କି ବର୍ତ୍ତମାନ କୋରେଇ ବ୍ଲକରେ ଜନସାଧାରଣ ଅନ୍ୟ 10 ଗୋଟି ବ୍ଲକ ଅପେକ୍ଷା କୋରେଇ ବ୍ଲକରେ ଉନ୍ନତିମୂଳକ କାର୍ଯ୍ୟ ଆଦୌ ହେଇପାରୁନି। ଫନିଠୁ ଆରମ୍ଭ କରି, ଫନିର ସହାୟତାଠୁ ଆରମ୍ଭ କରି, ଫନିର ରିକନଷ୍ଟ୍ରକ୍ସନଠୁ ଆରମ୍ଭ କରି ଏନିଥିଙ୍ଗ ଯାହା ବି କୋରେଇ ବ୍ଲକରେ ସବୁ ସରକାର, କେନ୍ଦ୍ର ସରକାରଙ୍କର ଯୋଜନା ହଉ, ରାଜ୍ୟ ସରକାରଙ୍କର ମଧ୍ୟ ଯୋଜନା ହଉ, କୋରେଇ ବ୍ଲକରେ ବିଭିନ୍ନ ରାଜନୈତିକ ଅଭିସନ୍ଧି ରଖି ତାକୁ ବନ୍ଦ କରିକି ରଖାଯାଇଥିଲା। ଲୋକମାନେ ସେ କଥାକୁ ଭଲ ଭାବରେ ବୁଝିଛନ୍ତି ଏବଂ ଆଗାମୀ 20 ତାରିଖରେ ଯୋଉ ପଞ୍ଚାୟତ ନିର୍ବାଚନ ହେବାକୁ ଯାଉଛି, ନିଶ୍ଚିତ ଲୋକମାନେ ତାହାର ଜବାବ ଦେବେ ବୋଲି ମୋର ଆଶା ଅଛି।
କିନ୍ତୁ 2017ରେ ବିଶ୍ୱଜିତ ନାୟକ ଯେତେବେଳେ ତତ୍କାଳୀନ ସମୟରେ ଯେତେବେଳେ କଂଗ୍ରେସରେ ଥିଲେ, ସେତେବେଳେ ମଧ୍ୟ ବହୁତ ଭଲ ମାର୍ଜିନ ମଧ୍ୟ ଆପଣ ବିଧାନସଭାରେ ଭୋଟ ପାଇଥିଲେ, ପାଖାପାଖି 35,000 ଉର୍ଦ୍ଧ୍ୱ। ପରବର୍ତ୍ତୀ ସମୟରେ ଆପଣ ରାଜନୈତିକ କ୍ଷେତ୍ର ପରିବର୍ତ୍ତନ କଲେ ଏବଂ ଆପଣଙ୍କୁ ମଧ୍ୟ 40,000ରୁ ଅଧିକ ଭୋଟ ମିଳିଲା ଏବଂ 2017ରେ କୋରେଇ ବ୍ଲକର ଅଧ୍ୟକ୍ଷ ପଦ ଆପଣ ହାତେଇଲେ। ଏଥରକ ଆପଣ କ'ଣ ଆଶା କରୁଛନ୍ତି?
ନିଶ୍ଚିତ ଭାବେ କୋରେଇ ବ୍ଲକରେ ଅଧ୍ୟକ୍ଷ ମୋଦିଜୀଙ୍କର ବିକାଶ ଧାରାକୁ ନେଇକି ଏଥର ଭୋଟ ହବ। ମୋଦିଜୀ ବର୍ତ୍ତମାନ କରୋନା ମହାମାରୀ ସମୟରେ ସାଧାରଣ ଲୋକମାନଙ୍କ ମୁହଁରେ କେମିତି ଅନ୍ନ ମିଳିବ, ଲୋକମାନେ ଭୋକରେ ନ ଶୋଇବେ, ଦିଲ୍ଲୀରେ ରହିକି ମଧ୍ୟ ପଲ୍ଲୀର ସାଧାରଣ ଲୋକମାନଙ୍କ ବିଷୟ ମୋଦିଜୀ ଭାବୁଛନ୍ତି। ଲୋକମାନେ ସେ କଥା ଜାଣିଛନ୍ତି। 80 କୋଟି ଲୋକଙ୍କୁ ମାଗଣାରେ ଖାଦ୍ୟ ଦିଆଯାଉଛି। ଉଜ୍ଜଲା ଯୋଜନାରେ ଆପଣମାନେ ଦେଖିଥିବେ, କୋଭିଡର ଯୋଉ ମହାମାରୀ ସମୟରେ ମାଗଣାରେ ସିଲିଣ୍ଡର ମଧ୍ୟ ମା ଭଉଣୀମାନେ ଯୋଉ ଡିଫିକଲ୍ଟ ସମୟରେ କେମିତି ପାଇପାରିବେ, ସେ କଥା ମଧ୍ୟ ଆମର ପ୍ରିୟ ନେତା ଧର୍ମେନ୍ଦ୍ର ପ୍ରଧାନ, ସେତେବେଳେ ଯିଏ ପେଟ୍ରୋଲିୟମ ମିନିଷ୍ଟର ଥିଲେ, ସେ ତାକୁ ମଧ୍ୟ ବ୍ୟବସ୍ଥା କରିଥିଲେ। ତାକୁ ମଧ୍ୟ ଲୋକମାନେ ଜାଣିଛନ୍ତି। ବିଭିନ୍ନ ଯୋଜନାରେ, କେନ୍ଦ୍ର ସରକାରଙ୍କର ଯୋଜନାରେ ସାଧାରଣ ଲୋକମାନେ କେମିତି ଉପକୃତ ହଉଛନ୍ତି। ମୋଦିଜୀ ପଠାଉଛନ୍ତି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଲୋକମାନଙ୍କ ପାଖକୁ ପଇସା। ଏଠି ବିଜୁ ଜନତା ଦଳର ଯିଏ ଅଛନ୍ତି କର୍ମୀମାନେ କିମ୍ବା ତାଙ୍କର ନେତାମାନେ ପଞ୍ଚାୟତ ସ୍ତରରେ ଗୋଟିଏ ଗୋଟିଏ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରୁ 20ରୁ ଉର୍ଦ୍ଧ୍ୱ, 20,000ରୁ ଉର୍ଦ୍ଧ୍ୱ ଟଙ୍କା ଲୋକମାନଙ୍କ ପାଖରୁ କମିଶନ ଆକାରରେ ନେଉଛନ୍ତି। ସ୍ୱଚ୍ଛ ଭାରତ ଯୋଜନାରେ ମାନ୍ୟବର ପ୍ରଧାନମନ୍ତ୍ରୀ ପ୍ରତ୍ୟେକ ଲୋକମାନଙ୍କ ଘରକୁ ପାଇଖାନା ଦେବା ପାଇଁ 12,000 ଟଙ୍କା ପଠାଉଛନ୍ତି। ଏଠି ଗାଁ ଗହଳିରେ ଯୋଉ ଚାଲିଛି ବର୍ତ୍ତମାନ, ଯୋଉ ବିଜୁ ଜନତା ଦଳର କର୍ମୀମାନେ ଅଫିସର ମାନଙ୍କୁ, ସ୍ଥାନୀୟ ପ୍ରଶାସନକୁ ହାତ କରି 2000 ଟଙ୍କା ସେଥିରୁ ମଧ୍ୟ କମିଶନ ଲଉଛି। ଲୋକମାନେ ସମସ୍ତେ ଜାଣିଛନ୍ତି ଇଏ ଟଙ୍କା କିଏ ପଠଉଛି, ସାଧାରଣ ଲୋକମାନଙ୍କ ସହିତ କିଏ ଅଛି ଏ କଥା ପଠଉଛି। ଯୋଉ ଦୁର୍ନୀତି ବର୍ତ୍ତମାନ ଚାଲିଛି ପଞ୍ଚାୟତରେ, ସବୁ ପଞ୍ଚାୟତରେ ବର୍ତ୍ତମାନ ଦେଖିଥିବେ, ଯୋଉ 5T ରେ ସ୍କୁଲ ରୂପାନ୍ତରୀକରଣ ହଉଥିଲା, 5T ର ଯୋଉ ସ୍କୁଲ ରୂପାନ୍ତରୀକରଣ ହଉଥିଲା, ଗୋଟିଏ ଗୋଟିଏ ସ୍କୁଲରେ 60 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ସେମାନେ ବର୍ତ୍ତମାନ ବିଲ୍ କରିକି ଖର୍ଚ୍ଚ କରିକି ନେଇଛନ୍ତି।
ଖର୍ଚ୍ଚ କରାଯାଇଛି।
କଣ ହେଇଛି? ସାଧାରଣ ଲୋକଟିଏ ଯେତେବେଳେ ସେଇ ସ୍କୁଲ ଥିଲା, ସେଇ ସ୍କୁଲରେ ନାଲି ରଙ୍ଗକୁ ହଟେଇକି ସବୁଜିଆ ରଙ୍ଗ କରିକି ବର୍ତ୍ତମାନ 60 ଲକ୍ଷ ଟଙ୍କାର ଉର୍ଦ୍ଧ୍ୱ।
ନେଇଯାଇଛନ୍ତି ସେମାନେ। ତାହାର ସିଂହଭାଗ ମଧ୍ୟ ଯାଇଛି ବିଧାୟକଙ୍କ ପକେଟରୁ। ଏହା ମଧ୍ୟ ଆମେ ପ୍ରମାଣ ସହିତ, ଦାୱାର ସହିତ କହୁଛୁ। ଯୋଉମାନେ କାମ କରିଥିଲେ, ବିନା ଟେଣ୍ଡରରେ କାମ ହେଇଛି। ଆମେ ମଧ୍ୟ ଏ କଥା ପ୍ରଶାସନକୁ କହିଥିଲୁ, ବିନା ଟେଣ୍ଡରରେ କୌଣସି ଏକ୍ସପିରିଏନ୍ସ ନଥିବା ଲୋକ, ବିଜୁ ଜନତା ଦଳର କର୍ମୀ ଯିଏ, ତାକୁ 60 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଦିଆଯାଇଛି।
କିନ୍ତୁ ବିଶ୍ୱଜିତ ବାବୁ, ଇଏ ସବୁ କଥା ଆପଣ କହୁଥିବା ବେଳେ ବ୍ଲକ କିନ୍ତୁ ଆପଣଙ୍କ ହାତରେ ଥିଲା, ଚେୟାରମ୍ୟାନ ଆପଣଙ୍କ ହାତରେ ଥିଲେ, ଏତେ ଦୁର୍ନୀତି ହଉଥିଲା କେମିତି?
କୋରେଇ ବ୍ଲକର ଚେୟାରପର୍ସନ ଯିଏ ଥିଲେ, ରାଜ୍ୟ ସରକାରଙ୍କର ଆଇନ ଅନୁଯାୟୀ ସେ ଜଣେ ନିରୀହ ଆଦିବାସୀ ମହିଳା ଥିଲେ। ଯେହେତୁ ଆଦିବାସୀ ମହିଳାଙ୍କ ପାଇଁ ସଂରକ୍ଷଣ ଥିଲା, ଆଦିବାସୀ ମହିଳା ଜଣେ ଥିଲେ। ଆଦିବାସୀ ମହିଳା ଆମର ଭଉଣୀ ମାଳତୀ ଟୁଡୁ ଯିଏ ଥିଲେ, ତାଙ୍କୁ ଏମାନେ ବିଭିନ୍ନ କାର୍ଯ୍ୟରେ ସହଯୋଗ କଲେନି 5 ବର୍ଷ ଧରି। 5 ବର୍ଷ ଧରି ସହଯୋଗ କଲେନି ଏବଂ ଯିଏ ବ୍ଲକରେ ବିଡିଓ ଥିଲେ, ବିଧାୟକ ତାଙ୍କୁ ନିଜେ ପ୍ରେସର କରି କୋରେଇ ବ୍ଲକରେ କୌଣସି କାର୍ଯ୍ୟ ଯେମିତି ନ ହେଇପାରିବ, ସେ ସେଥିପାଇଁ ପ୍ରେସର କରିଥିଲେ। ବାରମ୍ବାର ମଧ୍ୟ ପ୍ରେସର କରିଥିଲେ, ଯାହାଫଳରେ ଆପଣ ଦେଖିଥିବେ ଦୀର୍ଘ ଦିନ ଧରି ପଞ୍ଚାୟତ ସମିତି ବୈଠକକୁ ଅଧ୍ୟକ୍ଷା ମହୋଦୟା କହିବା ପରେ ମଧ୍ୟ ବିଧାୟକଙ୍କ ଚାପରେ ଡକାଗଲାନି ପଞ୍ଚାୟତ ସମିତି ବୈଠକ। ସେ ଯୋଉ ଦଳର ସରପଞ୍ଚ ହୁଅନ୍ତୁ, ଯୋଉ ଦଳର ସମର୍ଥିତ ସମିତି ସଭ୍ୟ ହୁଅନ୍ତୁ, ବିକାଶର ଯିଏ କୋରେଇ ବିକାଶରେ ଅନ୍ତରାୟ ସୃଷ୍ଟି କରିବ, କୋରେଇ ଜନସାଧାରଣ ତାର ବିରୋଧ କରିବେ। ଆମେ କୋରେଇ ଜନସାଧାରଣଙ୍କ ସହିତ ନିଶ୍ଚିତ ଭାବେ ଛିଡା ହବୁ।
ବିଶ୍ୱଜିତ ବାବୁ, ଏଇ ଯୋଉ କଥା କହୁଛନ୍ତି ଆପଣ, ବ୍ଲକରେ କାମ କରେଇଦେଲେ, ଏ ଖବର ବର୍ତ୍ତମାନ ଲୋକଙ୍କ ପାଖରେ ଭାରତୀୟ ଜନତା ପାର୍ଟି ପହଞ୍ଚୁଛି?
ନିଶ୍ଚିତ, ଲୋକମାନେ ଜାଣିଛନ୍ତି। ଲୋକମାନେ ଏ ଖବର ବିଷୟରେ ପହଞ୍ଚେଇବା ଦରକାର ନାହିଁ। ଲୋକମାନେ ଜାଣିଛନ୍ତି ଯେ ଗୋଟିଏ ପଞ୍ଚାୟତରେ ବିଜୁ ଜନତା ଦଳର ସମର୍ଥକ ସରପଞ୍ଚ ଥିଲେ ମଧ୍ୟ, ଆପଣ ଦେଖନ୍ତୁ ଯେତେ ପଞ୍ଚାୟତରେ, ମୁଁ ଖାଲି କହୁନି ଭାରତୀୟ ଜନତା ପାର୍ଟି ସମର୍ଥକ ସରପଞ୍ଚ ଅଛନ୍ତି କିମ୍ବା ସମିତି ସଭ୍ୟ ଅଛନ୍ତି, ବିଜୁ ଜନତା ଦଳର ସରପଞ୍ଚ ସମିତି ସଭ୍ୟ ଥିଲେ ମଧ୍ୟ ସେ ପଞ୍ଚାୟତରେ ମଧ୍ୟ ବିଧାୟକ ମହୋଦୟ କାମ କରେଇ ଦେଇନାହାନ୍ତି ବିଗତ 3 ବର୍ଷ, 2.5 ବର୍ଷ, 3 ବର୍ଷ ଧରି। ଅଲିଖିତ ନିର୍ଦ୍ଦେଶନାମା ବ୍ଲକ ପ୍ରଶାସନକୁ ଦିଆଯାଇଛି ଯେ କୋରେଇ ବ୍ଲକରେ କୌଣସି କାର୍ଯ୍ୟ ହେବନି।
ଯାହାଦ୍ୱାରା ଆପଣଙ୍କର ଯିଏ ବ୍ଲକ ଅଧ୍ୟକ୍ଷ ଅଛନ୍ତି ବା ଭାରତୀୟ ଜନତା ପାର୍ଟିର ଯୋଉ ସଂଗଠନ ଅଛି, ୟାକୁ ଲୋକ ମୁଖରେ ନିନ୍ଦିତ କରିବା ପାଇଁ ଗୋଟେ ଅପଚେଷ୍ଟା।
ଅପଚେଷ୍ଟା।
ଆଉ ଗୋଟେ ବିଷୟ କଥା ଆସେ ଯେ କୋରେଇ ଗୋଟେ ଏମିତି ନିର୍ବାଚନ ମଣ୍ଡଳୀ ଯାଜପୁର ଜିଲ୍ଲାର, ତା ଚତୁଃପାର୍ଶ୍ୱରେ ଧର୍ମଶାଳା କୁହନ୍ତୁ, ସୁକିନ୍ଦା କୁହନ୍ତୁ ବା ଯାଜପୁର କୁହନ୍ତୁ, ଏ ତିନୋଟି ନିର୍ବାଚନ ମଣ୍ଡଳୀ ମଧ୍ୟରେ ଇଏ ଅଛି ଏବଂ ଆର ରାଜନୈତିକ ଗୁରୁତ୍ୱ ଯଥେଷ୍ଟ ଅଧିକ ଅଛି। କିନ୍ତୁ ବିକାଶର ଯଦି ଆମେ କଥା ଦେଖନ୍ତି, ବୋଧେ ଅନ୍ୟମାନଙ୍କଠୁ ବହୁତ ପଛରେ ଅଛି।
ନିଶ୍ଚିତ, ଅନ୍ୟମାନଙ୍କଠୁ ନିଶ୍ଚିତ ଭାବେ ପଛରେ ଅଛି। ଆମେ ଗୋଟେ ଛୋଟିଆ ଛୋଟିଆ ଏକ୍ଜାମ୍ପଲ ନେବା। ଯାଜପୁର ବ୍ଲକ ହଉ, ରସୁଲପୁର ବ୍ଲକ ହଉ, ଦାନଗଦି ବ୍ଲକ ହଉ, ସୁକିନ୍ଦା ବ୍ଲକ ହଉ, ଯେକୌଣସି ବ୍ଲକରେ ଉନ୍ନତିମୂଳକ କାର୍ଯ୍ୟ ଦ୍ରୁତ ଗତିରେ ଲୋକାଭିମୁଖୀ କାର୍ଯ୍ୟ ଆଗେଇ ଚାଲିଛି।
ଚାଲିଛି।
ଯେଉଁ ଦଳର ବିଧାୟକ ହୁଅନ୍ତୁ, ସେଥିରେ ଆମେ ତା ଭିତରକୁ ଯିବାକୁ ବିକାଶ ଚାଲିଛି।
ବିକାଶ ଚାଲିଛି କିନ୍ତୁ।
ବିକାଶ ସହିତ ଆମେ ଛିଡା ହେବା ଉଚିତ। ଛୋଟିଆ ଉଦାହରଣ ଦେବି, ଯେମିତି ଭାତ ହାଣ୍ଡିରୁ ଗୋଟେ ଚିପିଲେ ଚାଉଳ ଜଣା ପଡିଯାଏ। ସବୁ ଆମ ଯାଜପୁର ବ୍ଲକ, ଯାଜପୁର ଜିଲ୍ଲାରେ 10ଟି ବ୍ଲକ ଅଛି। 10ଟି ବ୍ଲକରୁ 9ଟି ବ୍ଲକରେ ନିଜର ନିଜସ୍ୱ କେନ୍ଦ୍ର ସରକାରଙ୍କ ଅନୁଦାନରେ ଆସିଥିବା ନିଜ ପଇସାରେ ନିଜସ୍ୱ ଭବନ ଅଛି, ଯୋଉଟାକି ଆମେ କମ୍ୟୁନିଟି ସେଣ୍ଟର କିମ୍ବା କଲ୍ୟାଣ ମଣ୍ଡପ କହୁଛେ। ଆପଣ ଦେଖିବେ, ଆଶ୍ଚର୍ଯ୍ୟର ବିଷୟ, 9ଟି ବ୍ଲକରେ ଥିବାବେଳେ କୋରେଇ ବ୍ଲକରେ ନାହିଁ। ସେଇଭଳି ଆମର ଯାଜପୁର ମ୍ୟୁନିସିପାଲିଟି ରେ ଗୌତମ ବୁଦ୍ଧ ସଂସ୍କୃତି ଭବନ କେନ୍ଦ୍ର ସରକାରଙ୍କ ଅନୁଦାନରେ ତିଆରି ହେଇଛି। 15 ବର୍ଷ ଗଲା ପରେ ମଧ୍ୟ ଯାଜପୁର ରୋଡରେ ଆଜି ପର୍ଯ୍ୟନ୍ତ ସେଟା କମ୍ପ୍ଲିଟ ହେଇପାରୁନି, ତିଆରି ହେଇପାରୁନି।
କାର୍ଯ୍ୟକ୍ଷମ ହେଇପାରିଲାନି।
ତା ମାନେ ନୁହେଁ ଯେ କେନ୍ଦ୍ର ସରକାର ହୁଅନ୍ତୁ କିମ୍ବା ରାଜ୍ୟ ସରକାର ହୁଅନ୍ତୁ, ଯାଜପୁର ବ୍ଲକକୁ ପଇସା ଦଉଛନ୍ତି, କୋରେଇ ବ୍ଲକକୁ ପଇସା ଦଉନାହାନ୍ତି। ଆମେ ତା ବିଷୟରେ ଡିଫରେନ୍ସିଏଟ କରିବାକୁ ଚାହୁଁନୁ। ଯଦି ଗୋଟେ ଉନ୍ନତିମୂଳକ କାର୍ଯ୍ୟ ଆମ ପାଖ ଯାଜପୁର ବ୍ଲକରେ ହେଇପାରିବ, ଦାନଗଦି ବ୍ଲକରେ ହେଇପାରିବ, ରସୁଲପୁର ବ୍ଲକରେ ହେଇପାରିବ, କାହିଁକି କୋରେଇ ବ୍ଲକରେ ହେଇପାରିବନି?
ହେଇପାରୁଛି।
ମୁଁ ମଧ୍ୟ ସେଇ ବିଜୁ ଜନତା ଦଳର ନେତୃମଣ୍ଡଳୀକୁ ପଚାରିବାକୁ ଚାହୁଁଛି, ଜଣେ କୋରେଇର ସାଧାରଣ ଲୋକ ହିସାବରେ ପଚାରିବାକୁ ଚାହୁଁଛି। ମୁଁ କୌଣସି ଦଳର ନେତା ହିସାବରେ ଜଣେ ସାଧାରଣ ନାଗରିକ ହିସାବରେ, ମୁଁ କୋରେଇର ଲୋକ ହିସାବରେ, କୋରେଇ ମାର ପୁଅ ହିସାବରେ ମୁଁ ପଚାରୁଛି ଯେ ଯଦି ଗୋଟେ ଉନ୍ନତିମୂଳକ କାର୍ଯ୍ୟ ପାଖରେ ହେଇପାରିବ, ଏଠି କାହିଁ ହେଇପାରୁନି?
ଜଣେ ସାଧାରଣ ନାଗରିକ ହିସାବରେ। ବିଶ୍ୱଜିତ, ଆଉ ଗୋଟେ କଥା ଆସେ ଯେ କୋରେଇର ନିର୍ବାଚନର ଯାହା ଖସଡ଼ା କହୁଛି ବା ଯାହା ଇତିହାସ କହୁଛି, ଏଠି ବାହ୍ୟ ରାଜନୈତିକ ହସ୍ତକ୍ଷେପ ଅନେକାଂଶରେ ରହୁଛି, ଯୋଉଥିପାଇଁ କି କୋରେଇର ପ୍ରକୃତ ବିକାଶ ଯେ କରିବାକୁ ଚାହୁଁଛି ସେଟା ହେଇପାରୁନି। ଏଥିରେ କିଛି ପ୍ରଭାବ ରହୁଛି, ଏ କଥାକୁ ଆପଣ ସ୍ୱୀକାର କରୁଛନ୍ତି?
ଶୁଣନ୍ତୁ, ବାହ୍ୟ ରାଜନୈତିକ ହସ୍ତକ୍ଷେପ, ଆପଣଙ୍କ ଘରେ ବାହାର ଲୋକ କେତେବେଳେ ମୁଣ୍ଡ ପୁରେଇବ? ଯେତେବେଳେ ଆପଣଙ୍କ ଘରର ମୁରବୀ ଅଯୋଗ୍ୟ ହବ, ସେତେବେଳେ ବାହାର ଲୋକ ବାହାର ଲୋକ ମୁଣ୍ଡ ପୁରେଇବ।
ଦୁର୍ବଳ ହବ।
ଆମର ଯିଏ କୋରେଇର ଦାୟିତ୍ୱ ନେଇଛନ୍ତି, କୋରେଇ ଲୋକ ଯାହା ଉପରେ ଭରସା କରିକି ଏତେ ସଂଖ୍ୟାରେ ଭୋଟ ଦେଇକି ଜିତେଇଛନ୍ତି, ତାଙ୍କର ଅଯୋଗ୍ୟ ପଣିଆ ଏଠି ପ୍ରମାଣିତ କରୁଛି ଯେ ବାହାର ଲୋକ ଏଠି ଆସିକି ମୁଣ୍ଡ ବିକାଶର ଆମେ ବାହାର ଲୋକଙ୍କୁ ଖାଲି ଦାୟୀ କରିକି ଲୋକମାନଙ୍କ ପାଖରୁ ଖସିଗଲେ ହବନି।
ଯାହା ବିକାଶରେ ଅନ୍ତରାୟ।
ଲୋକମାନେ ତମକୁ ଭୋଟ ଦେଇକି ଆମର ପ୍ରତିନିଧି କରିକି ଆମକୁ ପଠେଇଛନ୍ତି।
ବିଜୟ
କୋରେଇର ବିକାଶ କାର୍ଯ୍ୟରେ ତମକୁ ନିୟୋଜିତ କରିବା ପାଇଁ ସେମାନେ ଅଧିକାର ଦେଇଛନ୍ତି। ତମେ ଯଦି କହିବ ଯେ ମୁଁ ବାହାର ଲୋକ ଆସିକି ମତେ କରେଇ ଦଉନାହାନ୍ତି, ତାମାନେ ସେଟା କଣ? ସେଟା ମୋର ଅଯୋଗ୍ୟ ପଣିଆ ଯୋଗୁଁ ବାହାର ଲୋକ ଆସିକି ମୁଣ୍ଡ ପୁରଉଛନ୍ତି। ବାହାର ଲୋକ, ଇଏ ଲୋକ, ସେସବୁ ବାହାନା। କୋରେଇର ବିକାଶ ପାଇଁ ସ୍ଥାନୀୟ ନେତୃତ୍ୱଙ୍କର ଆଦୌ ଆନ୍ତରିକତା ନାହିଁ, ଯାହା ଫଳରେ କି କୋରେଇର ବିକାଶ ଏକ ରକମ 3 ବର୍ଷ ହେଲା ଠପ୍ ହେଇକି ପଡ଼ିଛି।
ଓକେ, ବିଶ୍ୱ, ଯଦି ଆପଣଙ୍କ ରାଜନୈତିକ ଇତିହାସକୁ ଟିକେ ଖେଳେଇବା, ଆପଣ ଯୁବ ବୟସରୁ ରାଜନୀତିକୁ ଆସିଥିଲେ, ଭାରତୀୟ କଂଗ୍ରେସରେ ମଧ୍ୟ ଗୋଟେ ସକ୍ରିୟ ସଦସ୍ୟ ଥିଲେ ଏବଂ କୋରେଇ ପାଇଁ ମଧ୍ୟ ପ୍ରାର୍ଥିତ୍ୱ ଥିଲା 2009ରେ, ସରି, 2014ରେ, ଏବଂ ଆପଣ ମଧ୍ୟ 30,000ରୁ ଅଧିକ ଭୋଟ ପାଇଥିଲେ। ପରବର୍ତ୍ତୀ ସମୟରେ ଭାରତୀୟ ଜନତା ପାର୍ଟିକି ଆସିଲେ, 40,000ରୁ ଅଧିକ ଭୋଟ ପାଇଲେ ଏବଂ ଦ୍ୱିତୀୟ ସର୍ବାଧିକ ବୃହତ୍ତମ ଦଳ ଭାବରେ କୋରେଇରେ ଆଜିକା ଦିନରେ ଅଛନ୍ତି। ଆପଣ ଏଇ ପଞ୍ଚାୟତ ନିର୍ବାଚନ, କାରଣ ଆପଣ ଯଦି 2024 ନିର୍ବାଚନକୁ ଦେଖିବା, ତାହେଲେ ଇଏ ହେଉଛି ତା ପୂର୍ବରୁ ସେମିଫାଇନାଲ। ଇଏ ସେମିଫାଇନାଲ ମ୍ୟାଚ୍ରେ ବିଶ୍ୱଜିତ ନାୟକ କୋଉ ପୋଜିସନ ରହିବ ବୋଲି ଭାବୁଛନ୍ତି?
ସେମିଫାଇନାଲ ମ୍ୟାଚରେ ଆମେ ନିଶ୍ଚିତ ଭାବେ, ସେମିଫାଇନାଲ ମ୍ୟାଚରେ ଯିଏ ଜିତେ ସେ ଫାଇନାଲକୁ ଯାଏ। ତେଣୁକରି ସେମିଫାଇନାଲ ମ୍ୟାଚରେ ଆମେ ଦୃଢ଼ ନିଶ୍ଚିତ ଯେ ଆମେ ନିଶ୍ଚିତ ଭାବେ ଜିତିବୁ। ଗତ ଥର ଆପଣ ଯଦି ଭାରତୀୟ ଜନତା ପାର୍ଟିର ଭୋଟ ହାରକୁ ଦେଖାଯାଏ, ତାହେଲେ ଆମେ କୋରେଇରେ 52,000ରୁ ଉର୍ଦ୍ଧ୍ୱ ଭୋଟ ପାଇଥିଲୁ।
ପାଇଥିଲେ।
ଭାରତୀୟ ଜନତା ପାର୍ଟି ଗତ 2017 ପଞ୍ଚାୟତ ନିର୍ବାଚନ। ଲୋକମାନେ ମଧ୍ୟ, ମୋର ଆଶା, କମ ମାର୍ଜିନରେ ଭାରତୀୟ ଜନତା ପାର୍ଟି କୋରେଇ ବ୍ଲକରେ ଜିଲ୍ଲା ପରିଷଦ ଆସନରେ ହାରିଥିଲା। ମୋର ଯାହା ଆଶା, ଏଥର ଲୋକମାନେ ନିଶ୍ଚିତ ଭାବେ ଭାରତୀୟ ଜନତା ପାର୍ଟିକୁ ଭୋଟ ଦେବେ। ଲୋକମାନଙ୍କର ମୁଡ୍ ଅଛି, ଲୋକମାନେ ଗୋଟେ ବିକାଶର ରାସ୍ତାରେ ଯିବାକୁ ଚାହୁଁଛନ୍ତି। ତେଣୁକରି ଲୋକମାନଙ୍କର ମୁଡ୍ ଅଛି ଏବଂ ମୁଁ ନିଶ୍ଚିତ ଯେ ଆମେ କୋରେଇ ବ୍ଲକରେ ନିଶ୍ଚିତ ଭାବେ ଜିଲ୍ଲା ପରିଷଦ ଆସନରେ ଜିତିବୁ ଏଥର।
କୋରେଇରେ ତିନୋଟି ଜିଲ୍ଲା ପରିଷଦ ଆଉ ରସୁଲପୁରରେ ଗୋଟିଏ। ଏଇ ଯୋଉ ଚାରୋଟିର ବର୍ତ୍ତମାନ ସ୍ଥିତି କେମିତି ଦେଖୁଛନ୍ତି?
ନିଶ୍ଚିତ ଭାବେ ମୋର, ଆପଣ ଦେଖନ୍ତୁ, ଗତ ଥର ରସୁଲପୁରରେ ଯୋଉ ଆମର 33 ନମ୍ବର ଜିଲ୍ଲା ପରିଷଦ ଆସନଟି ଅଛି, ସେଥିରେ ମଧ୍ୟ ଆମେ ବହୁତ ଅଧିକା ଭୋଟ ପାଇଥିଲୁ।
ଭଲ ଭୋଟ ପାଇଥିଲେ।
ବହୁତ କମ ମାର୍ଜିନରେ ଆମ ପ୍ରାର୍ଥୀ ହାରିଥିଲେ। ଲୋକମାନଙ୍କର ମୁଡ୍ ମଧ୍ୟ ମୁଁ ଯାହା ବୁଲିକି ଦେଖୁଛି, ଲକ୍ଷ୍ୟ କରୁଛି, ଲୋକମାନେ ମଧ୍ୟ ଏଥର ମନସ୍ଥ କରିଛନ୍ତି ଭାରତୀୟ ଜନତା ପାର୍ଟି ସହିତ ଯିବା ପାଇଁ। କାରଣ ଦୀର୍ଘ ଦିନ ଧରି ବିଭିନ୍ନ ଦୁର୍ନୀତି, ଯୋଉ ଲୋକମାନଙ୍କଠୁ ବିଭିନ୍ନ ଯୋଜନାରେ ପଇସା ଆଦାୟ କରିବା, ଏସରେ ଲୋକ ଅତିଷ୍ଠ ହେଇଗଲେଣି। ଏଥର ନିଶ୍ଚିତ ଭାବେ ଭାରତୀୟ ଜନତା ପାର୍ଟିକୁ ଭୋଟ ଦେବେ ବୋଲି ମୁଁ ଦୃଢ ନିଶ୍ଚିତ, ଖାଲି ଆଶାବାଦୀ ନୁହେଁ, ନିଶ୍ଚିତ ମଧ୍ୟ।
ବିଶ୍ୱ, 2017 ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଯାଜପୁର ଜିଲ୍ଲାରେ ଭାରତୀୟ ଜନତା ପାର୍ଟି ଛଅଟି ଜିଲ୍ଲା ପରିଷଦ ହାତେଇଥିଲା। ଅବଶ୍ୟ ପରବର୍ତ୍ତୀ ସମୟରେ କିଛି ସେମାନଙ୍କ ଭିତରୁ ବିଜୁ ଜନତା ଦଳ ସାମିଲ ହେଲେ। ଏବେ ଯାହା ସ୍ଥିତି ଦେଖୁଛି, ତ ଆପଣ ଯାଜପୁର ଜିଲ୍ଲାର ରାଜନୀତିର ଜଣେ ସକ୍ରିୟ ସଦସ୍ୟ ଏବଂ ନେତୃତ୍ୱ ନେଉଛନ୍ତି କୋରେଇ ଭଳିଆ ଗୋଟେ ନିର୍ବାଚନ ମଣ୍ଡଳୀର, ଏଥରକ ଜିଲ୍ଲାର ସ୍ଥିତିକୁ ନେଇ କ'ଣ ଦେଖୁଛନ୍ତି ଆପଣ?
ଏ ଜିଲ୍ଲାର ସ୍ଥିତି ଆମର ମୋଟାମୋଟି ଭାବେ ଭଲ ରହିବ। ସଂଖ୍ୟା କୋଉଠି କେତେ ପାଇବେ ସେ ସ୍ଥାନୀୟ ନେତୃତ୍ୱ ଜାଣିଥିବେ, କାରଣ ନିର୍ବାଚନ ସମୟରେ ଆମେ ଅଲଗା ନିର୍ବାଚନ ମଣ୍ଡଳୀର ସଂଖ୍ୟା ବିଷୟରେ କହିପାରିବୁନି। କିନ୍ତୁ ଆମର ସାମଗ୍ରିକ ଭାବେ ଯଦି ମୁଁ କହିବି ଆପଣଙ୍କୁ, ଯାଜପୁର ଜିଲ୍ଲାରେ ଭାରତୀୟ ଜନତା ପାର୍ଟିର ରେଜଲ୍ଟ ଏଥର ନିଶ୍ଚିତ ଭାବେ ଭଲ ହେବ। ଏବଂ କିଏ ଜିଲ୍ଲା ପରିଷଦର ଚେୟାରମ୍ୟାନ ହେଇପାରିବ, କିଏ କରିପାରିବ, ସେଟା ତ ପରବର୍ତ୍ତୀ କଥା। କିନ୍ତୁ ଭାରତୀୟ ଜନତା ପାର୍ଟି ନିଶ୍ଚିତ ଭାବେ ଏଥର ଯାଜପୁର ଜିଲ୍ଲାରେ ଭଲ କରିବ।
ଆମେ ଶେଷ ପର୍ଯ୍ୟାୟରେ ପହଞ୍ଚିଲେଣି। ଆଉ ଗୋଟେ ସବୁଠୁ ବଡ଼ କଥା ଆସେ ଯେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଯଦି ଜିଲ୍ଲା ପରିଷଦ ଚିହ୍ନରେ ଫାଇଟ୍ ହୁଏ, କିନ୍ତୁ ସରପଞ୍ଚ ଆଉ ସମିତି ସଭ୍ୟମାନଙ୍କର ଗୋଟେ ବଡ଼ ଭୂମିକା ଅଛି। ଶାସକ ଦଳରେ ବର୍ତ୍ତମାନ ବହୁ ଅସନ୍ତୁଷ୍ଟ ମାନେ ପ୍ରାର୍ଥୀ ହେଇଛନ୍ତି, କିନ୍ତୁ କୋରେଇ ବିଜେପିରେ ସେତେଟା ଅସନ୍ତୋଷ ନାହିଁ, ପ୍ରାୟତଃ ଶୃଙ୍ଖଳିତ ଢଙ୍ଗରେ ସମସ୍ତେ ପ୍ରାର୍ଥିତ୍ୱ। ଭାବୁନାହାନ୍ତି କି ଅପରପକ୍ଷର ଅସନ୍ତୋଷ, ଆପଣଙ୍କର ଶୃଙ୍ଖଳା ଆଉ ସଂଗଠିତ, ଇଏ ଆପଣଙ୍କ ବିଜୟରେ ଗୋଟେ ଅନେକ ସହାୟକ ହେବ?
ଠିକ ଅଛି, ତାଙ୍କ ଦଳ ଭିତରେ କଣ ଅସନ୍ତୋଷ ଅଛି ସେଟା ସାଧାରଣ ଲୋକ ମଧ୍ୟ ଜାଣିଛନ୍ତି। କିନ୍ତୁ ମୋ ଦଳ ଭାରତୀୟ ଜନତା ପାର୍ଟି ବିଷୟରେ ମୁଁ କହିବି, କୋରେଇ ବ୍ଲକ ଅଞ୍ଚଳରେ ଆମର ଯୋଉ 28ଟି ପଞ୍ଚାୟତରେ କୌଣସି ଗୋଟିଏ ପଞ୍ଚାୟତରେ ମଧ୍ୟ ଆଜି ଅସନ୍ତୋଷ ନାହିଁ। ଆପଣମାନେ ଜାଣିଥିବେ, ସାଧାରଣ ଲୋକ ମଧ୍ୟ ଜାଣିଛନ୍ତି।
ତାଙ୍କ ଦଳ ଭିତରେ ପ୍ରାୟ ସବୁ ପଞ୍ଚାୟତରେ କିଏ କହୁଛି, କୋଉ ପଞ୍ଚାୟତରେ କହୁଛନ୍ତି ଦୁଇ ଜଣ ଛିଡା ହେଇଛନ୍ତି, ତିନି ଜଣ ଛିଡା ହେଇଛନ୍ତି, ପାଞ୍ଚ ଜଣ ଛିଡା ହେଇଛନ୍ତି। କେତେ ଜଣ ବିଜୁ ଜନତା ଦଳରୁ ଛିଡା ହେଇଛନ୍ତି, ମୁଁ ସେ ବିଷୟ ଜାଣିନି କି ମୁଁ ତା ଭିତରକୁ ପଶିବା ପାଇଁ ଚାହୁଁନି। ଆମେ ଆମ ପ୍ରାର୍ଥୀ ଲୋକମାନଙ୍କ ପାଖକୁ ଯିବ, ଆମ ପ୍ରାର୍ଥୀ ଆଗାମୀ ଦିନରେ କଣ ବିକାଶରେ ସାମିଲ ହବ ଲୋକମାନଙ୍କ ପାଖରେ ସେ କଥା କହିବ। ଏବଂ ଖାଲି ତାଙ୍କ ଦଳର ଅସନ୍ତୋଷ ପାଇଁ ଭାରତୀୟ ଜନତା ପାର୍ଟି ଫାଇଦା ପାଇବ ସେ କଥା ନୁହେଁ। ଆମେ ନିଶ୍ଚିତ ଭାବେ ଲୋକ ଭୋଟ ଦେବେ ଭାରତୀୟ ଜନତା ପାର୍ଟି କି, ଲୋକ ଭାରତୀୟ ଜନତା ପାର୍ଟି କି ଭୋଟ ଦେବା ପାଇଁ ମନସ୍ଥ କରିଛନ୍ତି। ଏବଂ କୋରେଇରେ ସରପଞ୍ଚ, ସମିତି ସଭ୍ୟ ଆମେ ଅଧାରୁ ଅଧିକ ନିଶ୍ଚିତ ଭାବେ ଜିତିବୁ ଏବଂ କୋରେଇ ବ୍ଲକରେ ପୁଣି ମଧ୍ୟ ଏଥର ଚେୟାରମ୍ୟାନ ଆମର ହବ। ମୁଁ ଆପଣଙ୍କୁ ଆଜି କହୁଛି, କୋରେଇ ବ୍ଲକରେ ପୁଣି ଏଥର ଆମର ଚେୟାରମ୍ୟାନ ମଧ୍ୟ ହବ ଏବଂ ଆଗାମୀ ଦିନରେ ଦଳ ମତ ନିର୍ବିଶେଷରେ କୋରେଇର ବିକାଶ ପାଇଁ ଆମେ ସମସ୍ତେ ଏକାଠି ହେଇକି ପୁଣି କୋରେଇର ବିକାଶ ଯାହା ବନ୍ଦ ହେଇକି ପଡ଼ିଛି ତାକୁ ଆଗେଇ ନେବୁ ବୋଲି ମୋର ଦୃଢ଼ ନିଶ୍ଚିତ ଏବଂ ଆଶାବାଦୀ ମଧ୍ୟ।
ଏଇ ପଞ୍ଚାୟତ ନିର୍ବାଚନରେ ଭୋଟରକୁ କଣ ରହିବ ସିଧାସିଧି ନିବେଦନ ଯାଜପୁର ନ୍ୟୁଜ୍ ମାଧ୍ୟମରେ?
ବର୍ତ୍ତମାନ ଯୋଉ ପଞ୍ଚାୟତ ନିର୍ବାଚନ, ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଚାଲିଛି, ଯାଜପୁର ଜିଲ୍ଲା ତଥା କୋରେଇର ସମସ୍ତ ଭୋଟର ଭାଇ ଓ ଭଉଣୀମାନଙ୍କୁ ମୋର ନିବେଦନ ଏତିକି ରହିବ ଯେ ଆଗାମୀ ପଞ୍ଚାୟତ ନିର୍ବାଚନରେ ଆପଣମାନେ ପ୍ରାର୍ଥୀ, ଭଲ ପ୍ରାର୍ଥୀ ଦେଖିକି ଭୋଟ ଦିଅନ୍ତୁ, ଯିଏ ଆପଣଙ୍କ ଅଞ୍ଚଳରୁ ଦୁର୍ନୀତି ହଟେଇ ପାରିବ, ଯିଏ ଆପଣଙ୍କ ଅଞ୍ଚଳରେ ବିକାଶରେ ସାମିଲ ହେଇପାରିବ। ଆପଣଙ୍କ ଗାଁର ଉନ୍ନତି ହେଲେ ଆପଣଙ୍କ ରାଜ୍ୟର ଉନ୍ନତି ହେବ। ଆପଣ ମୋଦିଜୀଙ୍କର ବିକାଶ ଧାରା ଯାହା ଚାଲିଛି ସେଥିରେ ନିଜକୁ ସାମିଲ କରନ୍ତୁ ଏବଂ ଭାରତୀୟ ଜନତା ପାର୍ଟିର ସମର୍ଥିତ ସରପଞ୍ଚ, ସମିତି ସଭ୍ୟ ଏବଂ ଭାରତୀୟ ଜନତା ପାର୍ଟିର ଯେଉଁ ଜିଲ୍ଲା ପରିଷଦ ପ୍ରାର୍ଥୀମାନେ ଅଛନ୍ତି ତାଙ୍କୁ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରିବା ସଙ୍ଗେ ସଙ୍ଗେ କୋରେଇକୁ ପୁଣି ବିକାଶ ଧାରା ଯାହା ବନ୍ଦ ହେଇକି ଅଛି ତାକୁ ପୁଣି ଥରେ ଆଗେଇ ନେବା ପାଇଁ ସହଯୋଗ କରନ୍ତୁ।
ବହୁତ ବହୁତ ଧନ୍ୟବାଦ। ଆମ ସହିତ ବିଶ୍ୱଜିତ ନାୟକ ଥିଲେ, କୋରେଇର ଭାରତୀୟ ଜନତା ପାର୍ଟିର ବିଧାୟକ ପ୍ରାର୍ଥୀ ତଥା କୋରେଇ ବିଜେପିର ଯେ ନେତୃତ୍ୱ ନେଉଛନ୍ତି। ଦୃଢ଼ତାର ସହିତ କହୁଥିଲେ, ଚାରୋଟି ଜିଲ୍ଲା ପରିଷଦ ଆସନରେ ଆମେ ଭଲ ଫଳ ପ୍ରଦର୍ଶନ କରିବୁ ଏବଂ ସରପଞ୍ଚ ସମିତି ମଧ୍ୟ ବହୁ ସଂଖ୍ୟାରେ ଜିତିବେ। ପୂର୍ବଥର ପରି ମଧ୍ୟ ବ୍ଲକ ମଧ୍ୟ ଆମେ ଦଖଲ କରିବୁ। କିନ୍ତୁ ଗୋଟିଏ କଥା ସେ ନିବେଦନ କରୁଥିଲେ, ଭଲ ପ୍ରାର୍ଥୀ, ସଚୋଟ ପ୍ରାର୍ଥୀ, ଯେ କୋରେଇର ବିକାଶରେ ସାହାଯ୍ୟ କରିବ, ସେମାନଙ୍କୁ ହିଁ ବହୁ ମାତ୍ରାରେ ଭୋଟ ଦେଇକି ଜୟଯୁକ୍ତ କରିବା ପାଇଁ ଅନୁରୋଧ କରୁଥିଲେ। ଆଜିର କାର୍ଯ୍ୟକ୍ରମ ସମୟ ହେଇଛି, ରଖୁଛୁ। ନମସ୍କାର।
ନମସ୍କାର।